କବିତା ପଠାଇଥିଲ ତୁମର ପ୍ରେୟସୀ ପାଖକୁ, ପ୍ରେମିକା ପାଖକୁ, ସେ କବିତାର ଅର୍ଥ ମୁଁ କହିଦେଇଛି, ସେ କିନ୍ତୁ ତାର ଅର୍ଥ କରିପାରିଲେ ନାହିଁ। ତାହେଲେ ରାଜା ମୋତେ ବିବାହ କରିବେ ନାହିଁ। ତା ଭିତରେ ଗୋଟେ ଭାବାନ୍ତର ସୃଷ୍ଟି ହେଇଛି। ବେଶ୍ୟା କାମିନୀର ମନ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଯେ ଇଏ ବୃଦ୍ଧ ରାଜାଙ୍କ ପାଖରେ ନ ପହଞ୍ଚିବା ଦରକାର। ସେ ଯେଉଁ ଆଶଙ୍କା, ପ୍ରେମ ପ୍ରତି ଆସକ୍ତି କେତେ ଭୟଙ୍କର ହେଇପାରେ, ତାର ଫଳ ଘଟିଛି। ବିଶ୍ରାମ ନେଇଛନ୍ତି କାଳିଦାସ, ଶୋଇ ଯାଇଛନ୍ତି। ଏହି ସମୟରେ ସେ ଗୃହକୁ ପ୍ରବେଶ କରିଛନ୍ତି କାମିନୀ। ବେଶ୍ୟା କାମିନୀ ଆସିଛି, ହାତରେ ଛୁରାଟିଏ ଧରିଛି ଏବଂ ସେ ନିଷ୍ପତ୍ତି ନେଇସାରିଛି, ଏ ବୃଦ୍ଧକୁ ମୋତେ ମାରିବାକୁ ପଡ଼ିବ। ଏ ବୃଦ୍ଧକୁ ମାରିବା ପରେ ହିଁ ମୁଁ ରାଜାଙ୍କୁ ବିବାହ କରିପାରିବି। ଶୋଇ।